So hi friends, welcome back to my new another vlogs. और फाइनली ଯେଉଁ ଜିନିଷଟା ମୋ ମାଇଣ୍ଡରେ ଥିଲା, ଯେଉଁ ଜାଗାଟାକୁ ଆପଣମାନଙ୍କୁ ଦେଖିବା ପାଇଁ ଚାହୁଁଥିଲି, ତ ସେଇ ଜାଗାକୁ ବର୍ତ୍ତମାନ ମୁଁ ଆସି ପହଞ୍ଚି ସାରିଛି। ତ ଆପଣମାନେ ମୋର ବ୍ୟାକଗ୍ରାଉଣ୍ଡରୁ ଦେଖିକିରି ଜାଣିପାରୁଥିବେ, ଗେସ୍ କରିପାରୁଥିବେ ମୁଁ କେଉଁ ଜାଗାରେ ପହଞ୍ଚି ସାରିଛି। ତ ଚାଲନ୍ତୁ, ଆକ୍ଚୁଆଲି ମୋର ଯେଉଁ ଯେତିକି ମୋର ଏକ୍ସପେକ୍ଟେସନ୍ ଥିଲା, ସେତିକି ବର୍ତ୍ତମାନ ସେ ଜାଗାରେ ନାହିଁ। ତ ଏଇ ଜାଗାରେ ଗୋଟେ ମାନେ ପାଣି ଯେଉଁ ଜାଗାରେ, ଯେହେତୁ ପାଣି ସେ ଜାଗାରେ ଶୁଖି ଆସିଲାଣି, ବାକି ଫିର୍ ବି କମ୍ ପାଣି ଅଛି। ତ ପାଣି ଥିଲେ ଆହୁରି ତାର ଭ୍ୟୁଟା ମସ୍ତ ଲାଗିଥାନ୍ତା। ତ ଚାଲନ୍ତୁ, ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। सो पर्टिकुलरली ये जो सामने जो दिख रहा है, जो चौक है, जहाँ पे गाड़ी वाड़ी लगा हुआ है, ये चौक को बोलते हैं औंठापाली चौक। और इधर हम लोग को इधर मैं दिखा रहा हूँ, जैसे इंडियन पेट्रोल पंप है, इधर हम लोग को जाना है, ठीक है। डाई के तरफ जाना है इधर। और ये जो ट्रक जा रहा है, इधर जाना है। और ये जो चौक है, इधर से चौक से अगर आप उधर से झारसुगुड़ा तरफ से आ रहे हैं तो आपको लेफ्ट साइड जाना है चौक से, ठीक है। चलिए, और ये सामने जो रोड गया है उसका व्यू देखिए कितना मस्त लग रहा है। और ये जहाँ पे मैंने जैसे बता रहा था, थोड़ा मैक्सिमम 3 किलोमीटर आने के बाद ये आपका ये रोड आपको दिखेगा। ଏଟା ସାମ୍ନାରେ ଯେଉଁ ଗାଡ଼ି ଗୁଡ଼ା ଯାଉଛି, ମାନେ ସାମ୍ନାରେ ଯେଉଁ ବାଇକ୍ ଏସବୁ ଯାଉଛି, ସେଟା ହେଉଛି ତୁମର ମେନ୍ ରୋଡ଼, ଯେଉଁ ରୋଡ଼ରେ ମୁଁ ସିଧା ଏଣ୍ଟ୍ରି କରିଥିଲି। ତ ଏଠି ଯେଉଁ ସାମ୍ନାରେ ଯେଉଁ ଟ୍ରକ୍ଟେ ଅଛି ଆସୁଛି, ତ ସେଇଠି ତୁମମାନଙ୍କୁ ଏଇ ରୋଡ଼କୁ ଟଚ୍ କରିବାକୁ ପଡ଼ିବ। ଏଇ ରୋଡ଼ରେ ସିଧା ଯେମିତି ଆମର ବ୍ଲାକି ଛିଡ଼ା ହେଇଛି, ତ ଏଇ ରୋଡ଼ରେ ଆମକୁ ସିଧା ଆଗକୁ ଯିବାକୁ ପଡ଼ିବ, ବୁଝିପାରିଲ? ଶଳା, ତୋତେ ଆମରି ସାମ୍ନାରେ ଯିବାର ଥିଲା। କେନ୍ତା ପୁରା ଧୂଳି ଉଡ଼େଇକିନା ଯାଉଛି ଦେଖନ୍ତୁ। ତ ଦେଖିଦିଅନ୍ତୁ ମୋର ପଛରେ ଯେଉଁ ଜିନିଷଟା, ଯେଉଁ ଜାଗାର ଭ୍ୟୁ ଆପଣମାନଙ୍କୁ ବହୁତ ବଢ଼ିଆ ଲାଗେ, ସେଇ ଜାଗାରେ ଫଟୋ ନେଲେ ବି ମସ୍ତ ଲାଗିବ। ତ ପାଣି କେମିତି ଗ୍ରୀନ୍ ଗ୍ରୀନ୍ ଦିଶୁଛି। ତ ସେଇ ଜାଗାରେ ବର୍ତ୍ତମାନ ମୁଁ ପହଞ୍ଚି ସାରିଛି। ଆଉ ବର୍ତ୍ତମାନ ଏଇ ଜାଗାରେ ଖାଲ ଦେଖନ୍ତୁ କେତେ ତଳ। ଯଦି ବାଇଚାନ୍ସ ଯଦି ମୋର ଗୋଡ଼ ଖସିଲା ତ ସତ୍ୟାନାଶ। ଓକେ, ତ ଆଉ ଥରେ ଦେଖିଦିଅନ୍ତୁ, ସେଇଠି ବର୍ତ୍ତମାନ ଆପଣମାନେ ଏଇ ଜିନିଷ ବି ଦେଖେଇ ଦେଉଛି। ସେ ଜାଗାରେ ଦୁଇଟା ପିଲା ବି ବର୍ତ୍ତମାନ ଫଟୋ ସୁଟ୍ରେ ଅଛନ୍ତି। ତ ଏଇ ଜାଗାର ଭ୍ୟୁ ମସ୍ତ ଲାଗେ ଏକଦମ, ପୁରା ଫଟୋ ଖିଚିବା ପାଇଁ ମସ୍ତ ହେଇଛି ସବୁଠୁ। ତ ଫାଇନାଲି ମୁଁ ଏଇଟା ଦେଖନ୍ତୁ, ସୂର୍ଯ୍ୟ ବର୍ତ୍ତମାନ ଅସ୍ତ ହେଇଯାଉଛନ୍ତି, କେମିତି ଭ୍ୟୁ ଲାଗୁଛି। ଆକ୍ଚୁଆଲି ଏ ଜାଗାଟା ହେଉଛି, ଏଇଟା ନ୍ୟାଚୁରାଲ୍ ଗୋଟେ ପାହାଡ଼ ଥିଲା। ତ ଏଇ ଜାଗାର ମାନେ ଯେଉଁମାନେ ଏଠି ସବୁ ଅଛନ୍ତି, ସେମାନେ ଏଠି ବମ୍ ଲଗେଇକିନା ପାହାଡ଼ ଗୁଡ଼ାକୁ ସବୁ ଫଟେଇକିରି ଏଇଟା କ୍ରସର୍ ଟାଇପ୍ର ୟୁଜ୍ କରୁଛନ୍ତି। ଆଉ ସାମ୍ନାରେ ଦେଖନ୍ତୁ କେମିତି ପାଣି ଗୁଡ଼ା କେମିତି ଗ୍ରୀନ୍ ଗ୍ରୀନ୍ ଲାଗୁଛି। ଆଉ ପୁରା ନଜାରା ଦେଖନ୍ତୁ, ମୁଁ ବର୍ତ୍ତମାନ ଭିତରକୁ ପଶି ସାରିଛି ଆଉ କେତେ ମସ୍ତ ଲାଗୁଛି। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଏ ଜାଗାରେ ଆସି ପହଞ୍ଚି ସାରିଛି। ଆଉ ବର୍ତ୍ତମାନ ଦେଖନ୍ତୁ, ମୁଁ ଧୀରେ ଧୀରେ ବର୍ତ୍ତମାନ ପାଣି ପାଖକୁ ଆସୁଛି। ତ ଏଇଟା ପୁରା ଆପଣମାନଙ୍କୁ ଥରେ ଆଉ ଥରେ ଦେଖେଇ ଦେଉଛି। ସୋ ଫ୍ରେଣ୍ଡସ୍, ଆପଣମାନେ ତ ଦେଖି ସାରିଲେ, ତ ଏ ଜାଗାର ଭ୍ୟୁ କେନ୍ତା ଲାଗୁଛି, ତ ନିଶ୍ଚୟ ଆପଣମାନେ କମେଣ୍ଟ କରିକି କୁହନ୍ତୁ ଏ ଜାଗା କେମିତି ଲାଗୁଛି। ଏଇଟା ହେଉଛି ଅଇଁଠାପାଲି, ଯମାଦାର ପାଲି, ସମ୍ବଲପୁରରେ ଅବସ୍ଥିତ ଅଛି। ତ ଆଉ ବାସ୍ ଏତିକି ଦେଖେଇବାର ଅଛି। ଆଜି ଗୋଟେ ସଣ୍ଡେ ଥିଲା, ତ ଆଶା କରୁଛି ଏ ଭିଡ଼ିଓ ଆପଣମାନଙ୍କୁ ସିଓର ଏନ୍ଜୟ ଦେବ। ଆଉ ବାସ୍ ଆଉ କିଛି କହିବାର ନାହିଁ। ତ ବାସ୍ ମୋର ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓ ଆପଣମାନେ ଦେଖୁଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ବାକି ଆଉ ଟିକେ ଖାଲି ବାସ୍ ଆପଣମାନେ ଟିକେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କ ପାଇଁ ହିଁ ଏତେ କଷ୍ଟ କରୁଛି। ଠିକ୍ ଅଛି, ଚାଲନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ, ବାସ୍ ଏନ୍ଜୟ।